ଗଡ଼ିଲା ଘରୋଇ ବସ୍। ରାଜ୍ୟରେ ସ୍ବାଭାବିକ ହେଲା ଘରୋଇ ବସ୍ ଚଳାଚଳ। ବସ୍ ମାଲିକ ସଂଘର ଚାପରେ ଚେପା ଡ୍ରାଇଭର ସଂଘ। ତେଣୁ ଚାରିଦିନ ପରେ ରାଜଧାନୀ ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ ଗଡ଼ିଛି ବସ୍। ସେପଟେ ମହାସଂଘରେ ଫାଟ। ଡ୍ରାଇଭର ମହାସଂଘ ହାତ ଛାଡ଼ିଛନ୍ତି ବସ୍ ମାଲିକ। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନରୁ ହଟିବୁନି ବୋଲି ଡ୍ରାଇଭର ମହାସଂଘ କହିଛି। ତେଣୁ କେତେକ ସ୍ଥାନରେ ଗାଡ଼ି ଚଳାଚଳ କରୁଥିବା ବେଳେ ଆଉ କେତେକ ସ୍ଥାନରେ ବନ୍ଦ ରହିଛି। ଆନ୍ଦୋଳନରୁ ଓହରିଯିବାକୁ ଡ୍ରାଇଭର ମହାସଂଘକୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ସରକାର ସମସ୍ତ ଦାବିକୁ ଶୁଣିଛନ୍ତି, ସମସ୍ତ ଦାବିର ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଗଡ଼ିଲା ବସ୍। ରାଜ୍ୟରେ ସ୍ବାଭାବିକ ହେଲା ଘରୋଇ ବସ୍ ଚଳାଚଳ। ବସ୍ ମାଲିକ ସଂଘର ଚାପରେ ଚେପା ଡ୍ରାଇଭର ସଂଘ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ହେଉଛି ରାଜଧାନୀ ସମେତ ବିଭିନ୍ନ ସ୍ଥାନର ଦୃଶ୍ୟ। ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ଗଡ଼ିଛି ବସ୍। ଚାରିଦିନ ପରେ ଘରୋଇ ବସ୍ ଚଳାଚଳ ହୋଇଛି ସ୍ବାଭାବିକ। ସେପଟେ ମହାସଂଘରେ ଫାଟ। ଡ୍ରାଇଭର ମହାସଂଘ ହାତ ଛାଡ଼ିଛନ୍ତି ବସ୍ ମାଲିକ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଧୀରେ ଧୀରେ ପ୍ରଭାବହୀନ ହେବାରେ ଲାଗିଛି। ତେଣୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବୁନି ବୋଲି ଡ୍ରାଇଭର ମହାସଂଘ କହିଛି। ଆନ୍ଦୋଳନରତ ଡ୍ରାଇଭର ମହାସଂଘ ପୁରୁଣା କଥାକୁ ଦୋହରାଇଛି। ସରକାର ସେମାନଙ୍କ ଦାବି ବାବଦରେ ଅବଗତ ଅଛନ୍ତି, କେବଳ ଲିଖିତ ପ୍ରତିଶ୍ରୁତି ପାଇଲା ମାତ୍ରେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେବେ ବୋଲି କହିଛନ୍ତି। ତେଣୁ ରାଜ୍ୟର କେତେକ ସ୍ଥାନରେ ଗାଡ଼ି ଚଳାଚଳ କରୁଥିବା ବେଳେ ଆଉ କେତେକ ସ୍ଥାନରେ ବନ୍ଦ ରହିଛି।
2 ଦିନ ଧର୍ମଘଟ ପରେ ଆମେ ଦେଖିଲୁ ଯାତ୍ରୀମାନଙ୍କର ଅସୁବିଧା ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଆମେ ଆମ ମାଲିକମାନଙ୍କୁ ବି କହିଲୁ, ଆପଣ ଡ୍ରାଇଭରମାନଙ୍କ ସହିତ କଥା ହୁଅନ୍ତୁ, ସେମାନେ ଗାଡ଼ି ଚଲାନ୍ତୁ। ସରକାର ଯେହେତୁ ତାଙ୍କୁ କହିଛନ୍ତି, ତାଙ୍କ ଦାବି ମାନିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ସରକାରଙ୍କ ପ୍ରତିଶ୍ରୁତିକି ମାନି ସେମାନେ ଗାଡ଼ି ଚଲାନ୍ତୁ। ତେଣୁ ଆମର ଡ୍ରାଇଭର ଭାଇମାନେ ରାଜି ହେଲେ। ସେମାନେ ଆମେ ପହରଦିନଠୁ ଗାଡ଼ି ଚଲେଇଲୁଣୁ, ଆଜି ଆମର ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ କରୁଛି।
ଆମ ଗାଡ଼ି ନିଶ୍ଚୟ ଚାଲିବ, ନିଶ୍ଚୟ ଚାଲିବ ଏବଂ ନିଶ୍ଚୟ ଚାଲିବ। ସବୁଆଡ଼କୁ ଚାଲିବ, ଯାଜପୁର ଚାଲିବ, ସବୁଆଡ଼େ ଚାଲିବ, ସବୁଆଡ଼କୁ ଆମେ ଗାଡ଼ି ଚଲେଇବୁ, ଛାଡ଼ିବୁନି। ନାଇଟ୍ ସର୍ଭିସ୍ ବି ଚଲେଇବୁ, ଡେ ସର୍ଭିସ୍ ଚଲେଇବୁ। ଲୋକଙ୍କୁ ଆମେ ନିଶ୍ଚୟ ସର୍ଭିସ୍ ଦେବୁ। ଏଇଟା ଆମର 100% ସବୁ ମାଲିକମାନଙ୍କର ଡିସିସନ୍ ହେଇଛି।
ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଜାରି ରଖିବାକୁ ଡ୍ରାଇଭରମାନଙ୍କୁ ଅପିଲ କରିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ନ ଅଟକାଇବାକୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପୂର୍ବଭଳି ଆନ୍ଦୋଳନକୁ ଜାରି ରଖିବାକୁ ସେ କହିଛନ୍ତି। ସେପଟେ ସଡ଼କ ପରିବହନ କର୍ମଚାରୀ ମହାସଂଘ ଉପସଭାପତି ଦେବେନ୍ଦ୍ର ପାଣିଗ୍ରାହୀ କହିଛନ୍ତି, ଯେଉଁମାନେ ଆନ୍ଦୋଳନରୁ ହଟୁଛନ୍ତି ସେମାନଙ୍କୁ ହଇରାଣ ହରକତ କରାଯାଉଛି। ଏହାସହ ପ୍ରଶାନ୍ତ ମେଣ୍ଡୁଲିଙ୍କ ଆକାଉଣ୍ଟର ମଧ୍ୟ ଇଡି ତଦନ୍ତ କରାଯାଉ ବୋଲି ସେ କହିଛନ୍ତି।
ଯେତେବେଳେ ଲିଖିତ ଦେବାର ନାଁ ଆସିଲା, ସରକାର ହଜିଗଲେ। ଯଦି ମାନେ ତାହେଲେ କେନ୍ ହିସାବରେ ସରକାର କରବାର୍ ଲାଗି ଚାହୁଁଥିଲେ, ସେଟା ନିହାତି ଭାବରେ ଆମେ ପହଲା ଅନୁମାନ କର୍ମା। ଆଜି 3 ଦିନ ହେଲାନ, ଆଜି 3 ନମ୍ବର ଦିନ, 2 ଦିନ ହେଲାନ ଓଡ଼ିଶାବାସୀ ଆମର ପାଇଁ ବୋଲି ହଇରାଣ ମଧ୍ୟ ହେଲେନ।
ଆନ୍ଦୋଳନର ପନ୍ଥାକୁ ଉଗ୍ର କରିବା ପାଇଁ ଜଣେ ଲୋକ ଚେଷ୍ଟା କରୁଛି, ସେଥିରେ ସଫଳ ହେଉଛି ଏବଂ ରାଜ୍ୟର 4.5 କୋଟି ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆମର ଆଇନ କୁଆଡ଼େ ଗଲା? କିନ୍ତୁ ଆଇନଗତ ଦିଗରେ ସେ ସଂଘକୁ ବେଆଇନ କରାଯାଉ, ଏ ଆନ୍ଦୋଳନକୁ ବେଆଇନ କରାଯାଉ।
ଆନ୍ଦୋଳନରୁ ଓହରି ଯିବାକୁ ଡ୍ରାଇଭର ମହାସଂଘକୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି, ସରକାର ସମସ୍ତ ଦାବିକୁ ଶୁଣିଛନ୍ତି, ସମସ୍ତ ଦାବିର ସମାଧାନ ହେବ। ଡ୍ରାଇଭର ମହାସଂଘ ନାମରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିରୀହ ସରଳ ଡ୍ରାଇଭରକୁ ଭ୍ରମିତ କରୁଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ହୁଅନ୍ତୁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସମସ୍ତଙ୍କୁ ଅନୁରୋଧ କରୁଛି, ଯେଭଳି ଭାବେ ଡ୍ରାଇଭର ମହାସଂଘ ନାଁରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନେତୃତ୍ୱ ନେଇ ନିରୀହ ସରଳ ଡ୍ରାଇଭରମାନଙ୍କୁ ବାଟବଣା କରୁଥିଲେ, ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ତାଗିଦ କରୁଛି, ଏଭଳିଆ ବାଟବଣାରୁ କରିବାରୁ କ୍ଷାନ୍ତ ରୁହନ୍ତୁ।
ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ଡ୍ରାଇଭର ମହାସଂଘ ଏକାଧିକ ସଂଗଠନର ସମର୍ଥନ ପାଇଥିଲା। ଏବେ ଅନେକ ସଂଗଠନ ଆନ୍ଦୋଳନରୁ ଓହରି ଯାଇଛନ୍ତି। ତେଣୁ ଡ୍ରାଇଭର ମହାସଂଘ ଏକାକୀ କେତେ ବାଟ ଯାଇ ଦୌଡ଼ି ପାରିବ? Bureau report, News 7।